ଅଭିନବ ଉପାୟରେ ସରପଞ୍ଚ କରୁଛନ୍ତି ଲୋକଙ୍କ ସେବା। ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ କେମିତି ଦୁର୍ନୀତିର ଶିକାର ହେବେନି, ସେଥିପାଇଁ ସେ ଏକ ହେଲ୍ପଲାଇନ୍ ନମ୍ବର ବା ଏକ ଫୋନ୍ ନମ୍ବର ଜାରି କରିଛନ୍ତି, ଯାହା ମାଧ୍ୟମରେ ଲୋକମାନେ ସବୁ ପ୍ରକାର ସାହାଯ୍ୟ ଆଉ ସୁବିଧା ପାଇପାରିବେ। ତ ସରପଞ୍ଚ ଏଭଳି ଗୋଟିଏ ଅଭିନବ ଉପାୟ ଆପଣେଇଛନ୍ତି। ସସ୍ମିତା ମଲ୍ଲିକ ଯିଏ ରହିଛନ୍ତି, ସେ ନୂତନ ଭାବରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ଭଦ୍ରକରୁ। ଯଦି ଆପଣ ଦେଖିବେ ତାହେଲେ କାହାଣୀଟି ଆସିଛି ଭଦ୍ରକର ଯେଉଁ ରହିଛି ମୁକୁନ୍ଦପୁର ପଞ୍ଚାୟତ, ମହିଳା ସରପଞ୍ଚ ହେଉଛନ୍ତି ସସ୍ମିତା। ଆଉ ସସ୍ମିତାଙ୍କ କଥା ଯଦି ଦେଖିବେ ତାହେଲେ ସସ୍ମିତା ଗୋଟେ ଅଭିନବ ଉପାୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ସୁବିଧା ଆଉ ଦୁର୍ନୀତି ରୋକିବାକୁ ସେ ମୋବାଇଲ ନମ୍ବର ଜାରି କରିଛନ୍ତି। ଏହି ନମ୍ବର ମାଧ୍ୟମରେ ଲୋକମାନେ ତାଙ୍କୁ ସୁବିଧା ଅସୁବିଧା ଜଣାଇ ପାରିବେ। ସେଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି। ତାଙ୍କ ପଞ୍ଚାୟତରେ ସାଧାରଣ ଲୋକମାନେ ସରକାରୀ ସୁବିଧା ପାଉନଥିବା ବେଳେ ଦୁର୍ନୀତିର ମଧ୍ୟ ଶିକାର ହେଉଛନ୍ତି। ତେଣୁକରି ସେ ଦୁର୍ନୀତିକୁ ବିରୋଧ କରି ସ୍ୱଚ୍ଛ ପଞ୍ଚାୟତ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ବିଜୟୀ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, ଗୋଟେ ଅଭିନବ ଉପାୟ ମଧ୍ୟ ଆପଣେଇଛନ୍ତି। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶଶିଭୂଷଣ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ମହିଳା ଜଣକ ସରପଞ୍ଚ ରହିଛନ୍ତି, ଗୋଟେ ନୂତନ ଉପାୟ ଆପଣେଇଛନ୍ତି, ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି, ନିଜ ପଞ୍ଚାୟତବାସୀଙ୍କୁ ସବୁ ସୁବିଧା ଯୋଗାଇ ଦେବେ ଏବଂ ଦୁର୍ନୀତିମୁକ୍ତ ରଖିବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆଜି ଯୋଉ ସସ୍ମିତା ମଲ୍ଲିକ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀରେ ସରପଞ୍ଚ ଭାବେ ଯୋଉ ପ୍ରାର୍ଥୀ ନେଇଛନ୍ତି, ଚଳିତ ନିର୍ବାଚନରେ ବିଜୟ ହେଇଛନ୍ତି, ଯାହା ଚର୍ଚ୍ଚାରେ ଅଛନ୍ତି ସାରା ଓଡ଼ିଶାରେ। ବିଶେଷ କରି ଯାହା ସେ ତାଙ୍କର ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ କମିଟମେଣ୍ଟ କରିଥିଲେ ଲୋକମାନଙ୍କ ସହିତ, ମୁଁ ବିଜୟ ହେଲା ପରେ, ସରପଞ୍ଚ ବିଜୟ ହେଲା ପରେ ଆପଣମାନଙ୍କ ସେବା କରିବି, ତ ସେ ସେବା କରିବା ପାଇଁ ସେ ବିଭିନ୍ନ ମାଧ୍ୟମ ଗ୍ରହଣ କରିଛନ୍ତି। ବିଶେଷ କରିକି ଗାଁରେ ଚାରିଆଡ଼େ ଗାଁରେ ହୋର୍ଡିଂ ଲଗେଇଛନ୍ତି, ଯୋଉ ହୋର୍ଡିଂରେ ସ୍ୱାସ୍ଥ୍ୟ ଏବଂ ଚାଉଳ, ବିଭିନ୍ନ ବିଭାଗ ତରଫରୁ ତାଙ୍କୁ ମୋବାଇଲ ନମ୍ବର ସେ ଜାରି କରୁଛନ୍ତି। ଦୂର ଦୂରାନ୍ତରୁ ଯୋଉ ଲୋକମାନେ ଅଛନ୍ତି, ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସରପଞ୍ଚ ପାଖକୁ ଆସିପାରୁନାହାନ୍ତି, ଗାଡ଼ିଟେ ନାହିଁ ତାଙ୍କ ପାଖରେ, ବାଇକ୍ ପାଇଁ, ସେଭଳି ବ୍ୟକ୍ତିମାନେ ଫୋନ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ଯଥାଶୀଘ୍ର ସେ ତାଙ୍କୁ ସହଯୋଗ କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ସ୍ୱଚ୍ଛ କରିବା ସହିତ ଦୁର୍ନୀତି କିଭଳି ମୁକ୍ତି ହେବ, ଦୁର୍ନୀତି ମୁକ୍ତ ହେବ, ତାକୁ ସେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଏଭଳି ପ୍ରୟାସ ଆରମ୍ଭ କରିଥିବାର ସୂଚନା ମିଳିଛି।
ନିହାତି ଭାବରେ ଗୋଟେ ନୂତନ ଭାବରେ ପ୍ରୟାସ କରିଛନ୍ତି ଏବଂ ଦୁର୍ନୀତି ମୁକ୍ତ ରଖିବା ପାଇଁ ନିଜ ପଞ୍ଚାୟତକୁ ସେ ଏଭଳି ଗୋଟେ ଉପାୟ ଆପଣେଇଛନ୍ତି। ଧନ୍ୟବାଦ ଶଶିଭୂଷଣ ତମାମ ଆଲୋଚନା ପାଇଁ। ତେବେ ଶଶିଭୂଷଣ ରହିଥିଲେ ଆମ ପ୍ରତିନିଧି। ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଗୋଟେ ନିଆରା ଉଦ୍ୟମ କରିଛନ୍ତି ସସ୍ମିତା।